ତ ସେଇଥିପାଇଁ ତ ମୋର ଗୋଟେ ବଲିଉଡ଼ର ଗୋଟେ କାମ ଆସିଲା, ମୁଁ ବଲିଉଡ଼କୁ ଛାଡ଼ିକି ଅଲିଉଡ଼ରେ ହିଁ ଅଛି। ଯଦି ମୁଁ ପ୍ରଥମେ ଚାହିଁବି ତ ମୋର ଯିଏ ଫେଭରାଇଟ୍ ଯିଏ, ତ କହିବି ବାବୁସାନ।
ଫୋନ୍ କଲେ।
ଯଦି ସେ ଗୋଲାପ ଫୁଲଟା ଆକ୍ସେପ୍ଟ କଲେ ତ।
କିଏ ସେ?
ବାବୁସାନ।
ଆକ୍ସେପ୍ଟ କରିବେନି? ତମେ ଏତେ ସୁନ୍ଦର ଦେଖିବାକୁ।
ସେଇ ତ କହିଲି, ମୋ ଇମ୍ପ୍ରେସନରେ ସମସ୍ତେ ଆକ୍ସେପ୍ଟ କରିବେ। ମୁଁ ତୁମକୁ ମୁଁ ପିଲାବେଳୁ ବହୁତ ଭଲ ପାଏ, ସୋ I love you. ତ ମୁଁ ପ୍ରଥମେ ମୋ ନାଁ ହେଉଛି ଶୀତଲ। I am a good model ଆଉ ମୁଁ ବି କମର୍ସିଆଲ ଗୋଟେ ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରୁଛି।
ବୋଉ ବୁଟୁ ଭୂତ ଫିଲ୍ମ ହିଟ୍ ପରେ ମହାକାଳ ଉପରେ ସମସ୍ତଙ୍କ ନଜର ଅଛି। କଣ ସେଇଭଳିଆ ସକ୍ସେସ୍ ହେଇପାରିବ?
ହଁ, ଯଦି ଲୋକ ସମସ୍ତେ ଯଦି ଭଲ ଚାହିଁବେ, ଦେନ୍ ସବୁ ଆଗକୁ ଯିବ।
ଲୋକେ କାହିଁ ଖରାପ ଚାହୁଁଛନ୍ତି? ଓଡ଼ିଆ ଫିଲ୍ମ କାହିଁ ଉଠେଇ ପାରୁନି?
ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ଯେହେତୁ ତମେ ନିଜେ ଓଡ଼ିଆ ମାଟିର ଛୁଆ, ଯଦି ଓଡ଼ିଆକୁ ହିଁ ଯଦି ତମେ ଖରାପ କହିବ, ତାହେଲେ କିଛି କହିହେବନି।
ତମେ କେତେ ଭଲ ପାଅ ଓଡ଼ିଆ ଫିଲ୍ମ?
ତ ସେଇଥିପାଇଁ ତ ମୋର ଗୋଟେ ବଲିଉଡ଼ର ଗୋଟେ କାମ ଆସିଲା, ମୁଁ ବଲିଉଡ଼କୁ ଛାଡ଼ିକି ଅଲିଉଡ଼ରେ ହିଁ ଅଛି।
ବଲିଉଡ କାମ ଆସିଥିଲା? କେବେ କଥା କହୁଛନ୍ତି?
ଆଉ ଏଇଟା ମାସେ ତଳେ କଥା କହୁଛି।
କୋଉ ଫିଲ୍ମ?
ହଁ।
କୋଉ ଫିଲ୍ମ ପାଇଁ?
ଫିଲ୍ମ ନେଇ କହିଥିଲେ, କବୀର ସହିତ କରିବା ପାଇଁ କହିଥିଲେ।
ଆଚ୍ଛା, କଣ ପାଇଁ? ମାନେ ପଇସା କମ ଦେଲେ ନା?
ପଇସା କମ୍ ନୁହେଁ, ମୁଁ କହିଲି ଗୋଟେ ଅଲିଉଡ଼ରେ ଗୋଟେ ବି ଫିଲ୍ମ କରିନି, ତ ମୁଁ କାହିଁ ବଲିଉଡ଼ରେ ଯିବି? ଫାର୍ଷ୍ଟ ମୁଁ ଆଗ ବଲିଉଡ଼ରେ କିଛି ଫିଲ୍ମ କରିସାରେ, ଦେନ୍ ଯିବି।
ବଲିଉଡରେ କାହା ସହିତ କଲା ପରେ ଲାଗିବ ନାହିଁ ମୁଁ ଏବେ ଏଲିଜିବଲ୍ ବଲିଉଡ ଯିବା ପାଇଁ?
କାହିଁକିନା ସମସ୍ତେ ତ ସମସ୍ତେ ଭଲ ଆକ୍ଟିଂ କରନ୍ତି। ଆଉ ଯଦି ମୁଁ ପ୍ରଥମେ ଚାହିଁବି ତ ମୋର ଯିଏ ଫେଭରାଇଟ୍ ଯିଏ, ତ କହିବି ବାବୁସାନ।
ଫୋନ୍ କଲେ କି ବାବୁସାନ? ଆଚ୍ଛା, କୋଉ ସିନ୍ କରିବେ ବାବୁସାନଙ୍କ ସହିତ?
କିଛି ବି ଯଦି ସିନ୍ ଆସିଲା, କିଛି ବି।
ଆଚ୍ଛା, ବାବୁସାନ ଆପଣଙ୍କର କାହିଁକି ଫେଭରେଟ୍?
ସେ ମୋ ପିଲାବେଳୁ ଫେଭରାଇଟ୍।
ତମେ ଛୋଟ ପିଲା।
ତାଙ୍କର ସବୁ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ବାବୁସାନଙ୍କର କୋଉ ଫିଲ୍ମ ବେଶୀ ଭଲ ଲାଗେ ତମକୁ?
ସବୁ, ଚକୋଲେଟରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସବୁ, ରୋମିଓ।
ଓକେ, କଣ କହିବ, ମାନେ ଯଦି ଗୋଟେ ରୋମାଣ୍ଟିକ ସିନ୍ ଦିଆଯିବ, ସେଟା ବି ବାବୁସାନଙ୍କ ସହିତ, କେତେ ଖୁସି ହବ ତମେ?
ଅବଭିୟସଲି କରିବି।
ଯଦି କୁହାଯାଏ ବାବୁସାନଙ୍କୁ ପ୍ରପୋଜ କରିବା ପାଇଁ, ତମେ ତମ ଆଙ୍ଗେଲରେ କେମିତି କରିବ?
ହଁ, କରିବି ନିଜ ଇମ୍ପ୍ରେସନ ଦେଇକି।
ନା ଗୋଲାପ ଫୁଲ ଦେଇ ନା କଥାରେ କହିକି?
ହଁ, ଯଦି ସେ ଗୋଲାପ ଫୁଲଟା ଆକ୍ସେପ୍ଟ କଲେ ତ।
କିଏ ସେ?
ବାବୁସାନ।
ଆକ୍ସେପ୍ଟ କରିବେନି? ତମେ ଏତେ ସୁନ୍ଦର ଦେଖିବାକୁ।
ସେଇ ତ କହିଲି, ମୋ ଇମ୍ପ୍ରେସନରେ ସମସ୍ତେ ଆକ୍ସେପ୍ଟ କରିବେ।
ଗୋଟେ ସେଇ ସିନ୍ ଗୋଟେ ଆମେ, ମାନେ ଆପଣ ବାବୁସାନଙ୍କୁ ପ୍ରପୋଜ କରୁଛନ୍ତି, ସେ ଗୋଟେ ସିନ୍ ଆମେ କ୍ରିଏଟ୍ କରିବୁ। ବାବୁସାନ ଆପଣଙ୍କ ଫ୍ରଣ୍ଟରେ ଅଛନ୍ତି, କ୍ୟାମେରାକୁ ଦେଖିକି କୁହନ୍ତୁ କେମିତି ଆପଣ ଆପଣଙ୍କ ଲଭ୍ର ଫିଲିଙ୍ଗସ୍ ଜଣାଇବେ।
କେମିତି?
ବାବୁଙ୍କୁ ଆପଣ, ବାବୁସାନଙ୍କୁ ଆପଣ ବାବୁ ବୋଲି ଡାକିବେ, ନାଁ ନେଇକି ପ୍ରପୋଜ ଟିକେ କରିବେ।
ବାବୁସାନଙ୍କୁ ବାବୁ ଡାକି କହିବି।
ହଁ।
ଶୁଣ ବାବୁ, ଗୋଟେ କଥା କହିବାର ଥିଲା ଯେ ମୁଁ ତୁମକୁ ମୁଁ ପିଲାବେଳୁ ବହୁତ ଭଲ ପାଏ, ସୋ I love you.
Babushan ରାଜି ହଉନା, ତମେ ମନେଇବ।
ମୁଁ ସେତେବେଳେ ଆସିଲେ ମନେଇବା ଟାଇମ୍ରେ ମନେଇଦେବି, ଏବେ ମୁଁ ମନେଇ ପାରିବିନି।
ଏଇ କଥାଟା ବେଳେ ଯଦି ତାଙ୍କ ସ୍ତ୍ରୀ ରାଗିଯାଆନ୍ତି?
ନା, ଏଇଟା ସିନ୍ ପାଇଁ, ରୋମାଣ୍ଟିକ ସିନ୍ ପାଇଁ। ଓକେ, ଏଇ ଓଡ଼ିଆ ସିନେମା ଯୋଉ ଭଳିଆ ଏବେ ଚାଲିଛି ଏବେ, ତ କୋଉ ଭଳିଆ ଫିଲ୍ମ ହେଲେ ହିଟ୍ ହୁଅନ୍ତା ବାବୁସାନଙ୍କ ସହିତ ତମର? କୋଉ ଭଳିଆ ଫିଲ୍ମଟା ଆସିଲେ ହିଟ୍ ହୁଅନ୍ତା?
ଅବଭିୟସଲି ରୋମାଣ୍ଟିକ ସିନ୍ ବଗେରା ଆସିଲେ ଭଲ ହିଟ୍ ହେବ।
ଆଚ୍ଛା, ଯଦି ଭୂତ, ଯେମିତି ବୋଉ ବୁଟୁ ଭୂତ ହେଇଥିଲେ, ତ ତମେ ସେଥିରେ ଭୂତ ହବ ତମେ?
ନା। ହଁ, ମୋର ଗୋଟେ ୱେବ୍ ସିରିଜ୍ ଚାଲିଥିଲା, ସେଇଥିରେ ବି ଭୂତ ହେଇଥିଲି ମୁଁ।
ଭୂତ?
ହୁଁ।
କୋଉ ସୁନ୍ଦରୀ ଝିଅମାନଙ୍କ ସତରେ ଭୂତ?
କେମିତି ରିଆକ୍ସନ ଥିଲା, ଆକ୍ସନ?
ବହୁତ ଭୟଙ୍କର ଥିଲା।
ଟିକେ ଆଖି।
ଏବେ ଅବିକା ହେଇପାରିବନି। ଗୋଟେ ସିନ୍ ଥାଏ ନା, ସେଇ ଟାଇମ୍ରେ ଗୋଟେ ଫିଲ୍ ଆସେ ସେଇ ଟାଇମ୍ରେ।
ଆଜି ସୁନ୍ଦରୀ ଝିଅମାନଙ୍କ ମାନେ ମେକଅପ୍ ଛଡେଇ ଦେଲେ ଭୂତ ରୋଲ କରନ୍ତି କି? ସୁନ୍ଦରୀ ଝିଅମାନେ ମେକଅପ୍ ଛଡେଇ ଦେଲେ ଭୂତ ରୋଲ?
ସମସ୍ତେ ସୁନ୍ଦର, କାହାକୁ ମେକଅପ୍ରେ ଜଜମେଣ୍ଟ କରିବନି।
ନାଇଁ, ମେକଅପ୍ ଛଡେଇ ଦେଲେ ଭୂତ ଲାଗନ୍ତି?
କାହିଁକି ନାଇଁ ତ।
କାହିଁକି ନା ମେକଅପ୍ ହୁଅନ୍ତି, ମେକଅପ୍ ହେଲେ।
ହଁ, ମେକଅପ୍ ଧୋଇଦେବି କି ଜଣା ପଡୁଛି ମୁଁ ସେମିତି।
ନାଇଁ, ମେକଅପ୍ ହେଲେ ଭୂତ ଲାଗନ୍ତି।
ନାଇଁ, ଭଲ ଲାଗନ୍ତି।
ଆଉ ଭଲ?
ହୁଁ।
ଆଉ ଯୋଉ ଭୂତର ମେକଅପ୍ ନିଅନ୍ତି?